ସାଇରାମ। ବାଲିଯାତ୍ରା ଏ ନାଁ ସହ ଆପଣମାନେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। କେଉଁଠି ନା କେଉଁଠି ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ବା ଯେଉଁମାନେ ବାଲିଯାତ୍ରା ବିଷୟରେ ଜାଣିଛନ୍ତି, ସମସ୍ତଙ୍କର ଇଚ୍ଛା ରୁହେ ଦିନେ ଆସି ବାଲିଯାତ୍ରାରେ ବୁଲି ଠୁଙ୍ଗାପୁରୀ ଖାଇବା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯାଇଥିବେ। ଯେତେବେଳେ ବାଲିଯାତ୍ରା କଥା ଉଠେ, ସେତେବେଳେ ଶାସକ ଦଳର ମେୟର ହୁଅନ୍ତୁ ବା ପ୍ରଶାସନ ହଉ, କିଭଳି ଭାବରେ ଅଧିକାରୁ ଅଧିକା ପଇସା ଖର୍ଚ୍ଚ ଦେଖାଇ ପାରିବେ, କିଭଳି ଭାବରେ ଅଧିକାରୁ ଅଧିକା କରପସନ୍ କରିପାରିବେ, ତା ଉପରେ ଧ୍ୟାନ ଦିଅନ୍ତି। ମୁଁ ବିରୋଧୀ ବୋଲି ବିରୋଧ କରୁଛି ତା କେବେ ବି ନୁହେଁ। ଆପଣ ଦେଖିଥିବେ, 2022ରେ ଯେଉଁ ବାଲିଯାତ୍ରା ହେଲା, ସେଠି ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ମୋରମ ପଡ଼ିଥିଲା, ଯାହାକି ସେତେବେଳେ ଅନାଗନା ହେଲା। ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଆ ଉପରେ 2 କୋଟି ଟଙ୍କାର, 2-2.5 କୋଟି ଟଙ୍କାର ମୋରମ ପଡ଼ିଛି, ଦୁର୍ନୀତି ହେଇଛି। 2023 ଆସିଲା, ପୁଣି ବାଲିଯାତ୍ରା ଆସିଲା, ପୁଣି ଟେଣ୍ଡର ହେଲା। ଯେଉଁ 2022 ଯେଉଁ ଟେଣ୍ଡର ହେଇଥିଲା, ତାର ଆଜି ଯାଏ କୌଣସି ନା କ୍ରାଇମବ୍ରାଞ୍ଚ, ନା ଇଣ୍ଟରନାଲି ଅଡ଼ିଟ୍, ନା କୌଣସି ରିପୋର୍ଟ ଆସିଲା, ନା କିଏ ତାର ତଦାରଖ କଲେ। ତା ମାନେ ଯେତେବେଳେ ସରକାର ଚାହିଁବେ, ସରକାରୀ ବାବୁମାନେ ଟେଣ୍ଡର ବାହାର କରିବେ, ତାଙ୍କ ନିଜ ଲୋକଙ୍କୁ କାମ ଦେବେ। ଯଦି 2022ରେ 2.5-3 କୋଟି ଟଙ୍କାର ମୋରମ ପଡ଼ିଥିଲା, ପୁଣି 2023ରେ ସେ 2.5-3 କୋଟି ଟଙ୍କାର ମୋରମ ପଡ଼ିବ, ତାର ମାନେ କିଛି ନଥାଏ। ବର୍ଷା ହଉ ବା ବର୍ଷା ନ ହଉ, ଆପଣ ମୋରମ ପକେଇ ଚାଲିବେ, ଠିକ୍ ଅଛି, ସେଥିରେ ବି କିଛି ଅସୁବିଧା ନାହିଁ। ଗତ ଥରକ ଆପଣ ଦେଖିଥିବେ, ବାଲିଯାତ୍ରାର ରେଟ୍ ଏତେ ବଢ଼େଇ ଦେଲେ, ଯେଉଁମାନେ ଆସିକି ଦୋକାନ କରିବା କଥା, ବ୍ୟବସାୟୀମାନେ ବହୁତ ହନ୍ତସନ୍ତ ହେଇଛନ୍ତି। ଠିକ୍ ଅଛି, ବ୍ୟବସାୟ କରୁଛନ୍ତି ଯେତେବେଳେ ବାଲିଯାତ୍ରାରେ ଦୀର୍ଘ 15 ବର୍ଷ ତାଙ୍କ ବାପ ଅମଳରୁ କରି ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସେଠିକି ଗଲେ ଆଉ ହାତରୁ ଖାଇ ମଧ୍ୟ ଘୋଡ଼ା ଡେଇଁଲେ। ତାପରେ ଆସିଲା ବାଲିଯାତ୍ରାକୁ ମାନ୍ୟତା, ସର୍ବଭାରତୀୟ ସ୍ତରର ଯାତ୍ରା ବୋଲି ମାନ୍ୟତା ଦେବା କଥା, ଜାତୀୟ ମାନ୍ୟତା ଦେବା କଥା। ଯେତେବେଳେ ମାନ୍ୟତା କଥା ଆସୁଛି, ସେତେବେଳେ ମନେ ପଡ଼ୁଛି, ଯେତେବେଳେ ବାଲିଯାତ୍ରା କଥା ଡିକ୍ଲାର ହେଉଛି ବା ଏଇ ମାସରେ ବାଲିଯାତ୍ରା ଆରମ୍ଭ ହେବ, ଯେତେବେଳେ ବାଲିଯାତ୍ରାର ନୋଟିଫିକେସନ ହେଉଛି, ସେଠି ବାଲିଯାତ୍ରା କଥା ଏମାନେ ଉଠାଉଛନ୍ତି ଯେ ଜାତୀୟ ମାନ୍ୟତା କାହିଁକି ମିଳିଲାନି। ବିଜେଡି କହୁଛି ବିଜେପି କି, ବିଜେପି କହୁଛି ବିଜେଡି କି। ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆମେ କୋଉ ସ୍ତରରେ ଆପଣମାନେ ବିଜେଡି ବାଲା ବିଜେପି କୂଳରେ ନାହାନ୍ତି? ଯେତେବେଳେ ଏଇ ଲୋକାଲ ରାଜନୀତି କଥା ଆସୁଛି ବା ରାଜ୍ୟ କଥା ଆସୁଛି, ଯୋଉଥିରେ କାହାର କିଛି କରିବାର ନାହିଁ, ସେତେବେଳେ ବିଜେଡି ବାଲା କହୁଛନ୍ତି ବିଜେପି ବାଲା ଦେଲେନି, ବିଜେପି ବାଲା କହୁଛନ୍ତି ବିଜେଡି ବାଲା କଲେନି। ଆପଣମାନେ ତ ସମସ୍ତେ ଦି ଜଣ ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ଠାରୁ ଆରମ୍ଭ କରି ଯେକୌଣସି ଜାଗାରେ ହେଲା, ବିଜେଡି ବାଲା ତ ବିଜେପି ବାଲାଙ୍କ ଯାହା କଥାରେ ନାଚିଲେ। ଏଠି ତ କେହି ପାଟି ଫିଟଉନାହାନ୍ତି। ଯେତେବେଳେ ପାଟି ଫିଟଉଛନ୍ତି, ସିବିଆଇ ଡର ଦେଖିଲେ ଏମାନେ ଘରେ ବସୁଛନ୍ତି। ଆଜି ଯେତେବେଳେ ଆମର କଟକର ବାଲିଯାତ୍ରା କଥା ଉଠୁଛି, ସେଠି ଆପଣମାନେ କ'ଣ ପାଇଁ ଗୋବର ଫିଙ୍ଗା ଫିଙ୍ଗି କରୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, 2019 ମସିହାରେ ମେୟର ଲେଖିଥିଲେ ଚିଠି। 2019ରୁ ଆଜି ହେଇଗଲା 2023। କୋଉଠି ଥିଲେ? 2019ରେ ରାଜ୍ୟ ସ୍ତରୀୟ ମାନ୍ୟତା ମିଳିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଜାତୀୟ ସ୍ତରର ମାନ୍ୟତା କ'ଣ? ଯଦି ଜାତୀୟ ସ୍ତରର ମାନ୍ୟତା ମିଳିବ, ତାହେଲେ ଆମର ବେନିଫିଟ୍ କ'ଣ ହେବ? ଜାତୀୟ ସ୍ତରର ମାନ୍ୟତା ମିଳିଲେ ନା ଆମେ ଆଜି ଯେତିକି ଲୋକ ଜାଣିଛନ୍ତି ଅଧିକା ଲୋକ ଜାଣିଯିବେ ନା କ'ଣ? ଲୋକ ଜାଣିବେ କେତେବେଳେ? ଆଜିକାଲି ପ୍ରସାର ପ୍ରସାର ହେବା କଥା ନା ପ୍ରସାର ଅଛି ନା ପ୍ରଚାର ଅଛି, ନା ବାଲିଯାତ୍ରା ନାଁରେ ଗୋଟେ ୱେବସାଇଟ୍ ଅଛି, ନା ବାଲିଯାତ୍ରା ହେଉଛି ବୋଲି ଆପଣ ସୋସିଆଲ ମିଡ଼ିଆ ତ ଆପଣମାନେ ଦେଖିଥିବେ। ଆଜିକାଲି ସୋସିଆଲ ମିଡ଼ିଆରେ ମୋଦି ସରକାର ମିଛ କହିକିରି ସୋସିଆଲ ମିଡ଼ିଆରେ ପ୍ରଚାର କରିକି ସରକାର କରିଦେଲେ, କିନ୍ତୁ ବାଲିଯାତ୍ରା ବିଷୟରେ କିଛି ନାହିଁ। ଆରେ ପଇସା ତ ଆପଣମାନେ ଖାଉଛନ୍ତି, ସେ ସୋସିଆଲ ମିଡ଼ିଆକୁ ଆକ୍ଟିଭ କରିକି ହେଲେ ସେ ବାଟରେ କିଛି ପଇସା ଖାଆନ୍ତୁ, କିଛି ପିଲାଙ୍କୁ ଆପଣ ଏନଗେଜ କରନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ବାଲିଯାତ୍ରା ହିସାବରେ, ବାଲିଯାତ୍ରା ନାଁରେ ଆପଣ ଦିନ ଦ୍ୱିପହରେ ଆଖିରେ ବାଲି ଗେଞ୍ଜି ପଇସା ଖାଆନ୍ତୁ ନାହିଁ, ଧର୍ମ ସହିବ ନାହିଁ। ବାଲିଯାତ୍ରା କଟକର ଗୋଟିଏ ମୁଖ୍ୟ ଯାତ୍ରା। କ'ଣ ସାରା ଭାରତବର୍ଷରେ ଆର ମାନ୍ୟତା ଅଛି। ଆପଣମାନେ ଗୋଲ୍ଡ କ୍ଲାସ୍ କରୁଛନ୍ତି, ସିଲଭର କ୍ଲାସ୍ କରୁଛନ୍ତି, ବିଭିନ୍ନ କ୍ଲାସ୍ କରିକି ଆପଣ ପଇସା ଅଧିକା ଅଧିକା ଆଦାୟ କରୁଛନ୍ତି। ଏଇଟା କେବେ ଠିକ୍ କଥା ନୁହେଁ। ବାଲିଯାତ୍ରାର ଜାତୀୟ ମାନ୍ୟତା ମିଳିବ ତାର କାର୍ଯ୍ୟ, ତାର କାର୍ଯ୍ୟକ୍ରମ, ତାର ପ୍ରଚାର ପ୍ରସାର କଲେ। ଏଇଟା ନୁହେଁ କି ଇଏ ତାକୁ ବଲ୍ ପକେଇଲା, ସିଏ ତାକୁ ବଲ୍ ପକେଇଲା। ଆପଣ କହିଦେଲେ ମୁଁ ଚିଠି ଲେଖିଦେଲି, ସିଏ କହିଲେ ଆପଣମାନେ କେବେ ଆମକୁ କିଛି କହିନାହାନ୍ତି ବା ଆମକୁ କେବେ ପଚରା ଯାଇ। ଏ ଜିନିଷ ନୁହେଁ। ଆପଣମାନେ ଦି ଜଣ ଯାକ କଏନର ଦି ଭାଇ। ଆସନ୍ତୁ ଆମେ ପ୍ରଥମେ ଆର ପ୍ରଚାର ପ୍ରସାର କରିବା। ସମସ୍ତଙ୍କୁ, କଟକବାସୀ କାହିଁକି, ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ କିଛି ନା କିଛି ବାଲିଯାତ୍ରାର ଐତିହ୍ୟ ଭିତରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଯେଉଁଠି ପେପର ବନ୍ଧୁମାନଙ୍କୁ କହୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ କହୁଛି, ସମସ୍ତେ କିଛି ନା କିଛି ବାଲିଯାତ୍ରା ବିଷୟରେ କୁହନ୍ତୁ, ପ୍ରଚାର ପ୍ରସାର ହଉ। ଜାତୀୟ ମାନ୍ୟତା ମିଳିବ, ଭଲ କଥା, ମିଳୁ। ମିଳିଲେ କିଛି ଅଧିକା ପଇସା ମିଳିବ, ଖାଇବା ପିଇବାକୁ ଅଧିକା ବନ୍ଦୋବସ୍ତ ହେଇଯିବ, ଯେତିକି ହେଇପାରେ। ଜାତୀୟ ମାନ୍ୟତା ମଧ୍ୟ ମିଳିବା କଥା, ମିଳୁ, ଆମେ ମଧ୍ୟ ସେଥିରେ ସପୋର୍ଟ କରୁଛୁ। କିନ୍ତୁ ଜାତୀୟ ମାନ୍ୟତା ଓ ବାଲିଯାତ୍ରାର ଆଳ ଦେଖେଇ କୋଟି କୋଟି ଟଙ୍କା ପ୍ରଶାସନ ନ ଖାଉ। ଆସନ୍ତୁ, ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଯାତ୍ରା, ଆମ ଦେଶ ରାଜ୍ୟର ଯାତ୍ରା, ଆମର ସ୍ୱାଭିମାନ ଆମେ ରଖିବା। ସରକାରଙ୍କ ଉପରେ ଆମେ ଭରସା କରିବା ନାହିଁ। ନିଜେ ସମସ୍ତେ କୋଉଠି ନା କୋଉଠି ବାଲିଯାତ୍ରାର ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।